ଆଜି ଆମେ ପଢିବା ଚତୁର୍ଥ ଶ୍ରେଣୀ ସାହିତ୍ୟ ବହି। ଚତୁର୍ଥ ଶ୍ରେଣୀ ସାହିତ୍ୟ ବହିର ଗୋଟିଏ ପଦ୍ୟ ଅଛି, ଟିକି ଟିକି। ତାହେଲେ ଏଇ ଯୋଉ ବିଷୟଟିକୁ ଲେଖିଛନ୍ତି ଗୋଦାବରୀଶ ମିଶ୍ର। ଏଠି ଯୋଉ ଗୋଦାବରୀଶ ମିଶ୍ର କବି ଆମର କଣ କହୁଛନ୍ତି ନା, ଛୋଟ ଛୋଟ ଜିନିଷ ଏକାଠି ହୋଇ କିପରି ବଡ ଆକାର ଧାରଣ କରେ, ସେ ବିଷୟରେ ଲେଖକ ଏଠାରେ ସୁନ୍ଦର ଭାବରେ ଆଲୋଚନା କରିଛନ୍ତି। ତାହେଲେ ଏତେ ବଡ ସମୁଦ୍ର, ଏତେ ବଡ ପୃଥିବୀ, ଏତେ ସବୁଜ ଜଙ୍ଗଲ କିପରି ଛୋଟ ଛୋଟ ଜିନିଷରୁ ହୋଇଛି, ବା ତୁମେ କୁନି କୁନି ପିଲାମାନେ ବଡ ହୋଇ କିପରି ତୁମର ଛୋଟ ଛୋଟ ଭଲ କାମ ତୁମକୁ ଦିନେ ବଡ ମଣିଷ କରିବ, ଅନ୍ୟମାନଙ୍କ ପାଇଁ ଆଦର୍ଶ ହବ, ସେ ବିଷୟରେ ସେଇଠି ଆଲୋଚନା କରିଛନ୍ତି। ତାହେଲେ ସେ ବିଷୟ ଟିକେ ଏବେ ପଦ୍ୟ ଟିକେ ଆଗ ବୋଲିବା, ତାପରେ ଆମେ ବୁଝିବା। ଟିକି ଟିକି ଟୋପା ପାଣିରେ ଗଜା ହୋଇଛି ସିନ୍ଧୁ, ଦିଶୁ ନାହିଁ ସିନା ଆଖିକି ତାର ଅସଂଖ୍ୟ ବିନ୍ଦୁ। ତାହେଲେ ଟିକି ଟିକି ଅର୍ଥ କଣ ନା ଛୋଟ ଛୋଟ, ଛୋଟ ଛୋଟ ପାଣି ଠୋପାରେ କେମିତି ଗଢା ହେଇଛି ସିନ୍ଧୁ। ସିନ୍ଧୁ ଅର୍ଥ କଣ? ସମୁଦ୍ର, ସାଗର। ସମୁଦ୍ରର ଆଉ ପ୍ରତିଶବ୍ଦ ଅଛି ମହୋଦଧି, ଜଳଧି, ବାରିଧି। ତାହେଲେ ଟିକି ଟିକି ଟୋପା ପାଣିରେ ଗଜା ହୋଇଛି ସିନ୍ଧୁ, ଗଢା ହୋଇଛି ସିନ୍ଧୁ। ତାହେଲେ ସିନ୍ଧୁ ଯୋଉ ସମୁଦ୍ର ଗଢା ହେଇଛି ଟିକି ଟିକି ପାଣିକି ନେଇକିରି, ଛୋଟ ଅଳ୍ପ ଅଳ୍ପ ପାଣିରେ, ଏକାଥରେ ଗୋଟେ ଏତେ ବଡ ବିରାଟ ସମୁଦ୍ର ହେଇନି। ସେମିତି ଦିଶୁ ନାହିଁ ସିନା ଆଖିକି ତାର ଅସଂଖ୍ୟ ବିନ୍ଦୁ। ଆମ ଆଖିକି ସିନା ଦେଖାଯାଉନି, ଅସଂଖ୍ୟ ବିନ୍ଦୁର ସମାହାର, ଅସଂଖ୍ୟ ଟିକି ଟିକି ବିନ୍ଦୁ ପାଣିରେ ଏତେ ବଡ ସାଗର ବା ଏତେ ବଡ ସିନ୍ଧୁ ସେ ତିଆରି ହେଇଛି। ଟିକି ଟିକି ଧୂଳି କଣିକା ମିଶି ହୋଇଛି ଧରା, ପାହାଡ ପଡିଆ ନଗର ସବୁ ଧୂଳିରେ ଗଢା। ତାହେଲେ ଯୋଉ ଟିକି ଟିକି ଛୋଟ ଛୋଟ ଧୂଳି କଣିକା, ତମେ ଦେଖିଥିବ ଧୂଳି ସବୁ, ଧୂଳି ବାଲିରେ ତମେ ଖେଳ। ତ ଏଇ ଟିକି ଟିକି ଯୋଉ ଧୂଳିକଣା ମିଶିକିରି ଆମର ଏତେ ବଡ ଧରା, ଧରଣୀ, ଧରିତ୍ରୀ ବା ପୃଥିବୀ ପୃଷ୍ଠ। ଧରା ଅର୍ଥ ଆମ ପୃଥିବୀ, ଆମ ମା, ଯାହା ଉପରେ ଆମେ ରହୁଛେ। ତାହେଲେ ଟିକି ଟିକି ଧୂଳି କଣିକା ମିଶି ହୋଇଛି ଧରା, ଏ ଛୋଟ ଛୋଟ ଧୂଳି ମିଶିକି ଆମର ଏ ପୃଥିବୀ ହେଇଛି। ପାହାଡ ପଡିଆ ନଗର ସବୁ ଧୂଳିରେ ଗଢା। ତମେ ପାହାଡ ଦେଖୁଛ, ପଡିଆ ଦେଖୁଛ, ଗାଁ ଦେଖୁଛ, ସହର ଦେଖୁଛ, ଇଏ ସବୁ ସେଇ ଧୂଳି ମାଟିରେ ଗଢା ତିଆରି ହେଇଛି। ଗୋଟି ଗୋଟି କେତେ ଗଛରେ ପରା ତିଆରି ବନ, ଏତେ ଲୋକ ହିତ ସାଧୁଛି, ଏତେ ବାଣ୍ଟୁଛି ଧନ। ତେବେ ଯୋଉ ଗଛ ସବୁ ତମେମାନେ ଦେଖୁଛ, ଜଙ୍ଗଲ ଦେଖୁଛ, ତୁମ ବାଡି ବଗିଚାରେ କେତେ କଣ ବିଭିନ୍ନ ପ୍ରକାର ଗଛ ସବୁ ଅଛି। ତାହେଲେ ଗୋଟିଏ ଗଛରେ ଯେମିତି ଧୀରେ ଧୀରେ ଗୋଟି ଗୋଟି ଗଛ ହେଇକିରି ବନ ତିଆରି ହେଇଛି। ବନ ଅର୍ଥ କଣ? ବଣ, କାନନ, ଜଙ୍ଗଲ, ଅରଣ୍ୟ, ଆର ସବୁ ବନର ସବୁ ପ୍ରତିଶବ୍ଦ। ସେମିତି ଗୋଟି ଗୋଟି କେତେ ଗଛରେ ଗଢା ତିଆରି ବନ। ତାହେଲେ ବଣ ଯଦି ତିଆରି ହେଇଛି, ଏକାଥରେ ହେଇନି, ଗୋଟିଏ ଗୋଟିଏ ଗଛ ହେଇକିରି ବଣ ହେଇଛି। ତାହେଲେ ଏତେ ଲୋକ ହିତ ସାଧୁଛି, ଏତେ ବାଣ୍ଟୁଛି ଧନ। ତାହେଲେ ଏଇ ଯୋଉ ଗଛ ଆମର କେତେ ଉପକାରୀ, ଆମେ ଗଛଠୁ କେତେ କଣ ପାଉଛେ। ଗଛ ଲୋକଙ୍କର ହିତ କାମ କରୁଛି। ହିତ ଅର୍ଥ କଣ? ଭଲ କାମ କରୁଛି। ଗଛ ଆମର କଣ ଭଲ କାମ କରୁଛି? ଗଛରୁ ତମେ ଆମେ ସବୁ କେତେ କଣ ଜିନିଷ ପାଉ। ଫୁଲ ଦଉଛି, ଫଳ ଦଉଛି, ତାର ଜାଳ କାଠ ଦଉଛି, ଆମେ ଜାଳେଣୀ ଭାବେ ସଂଗ୍ରହ କରୁଛେ, ରୋଷେଇ କରୁଛେ, ଘର ପାଇଁ ଆସବାବପତ୍ର ତିଆରି କରୁଛେ। ତା ସହିତ ଗଛ ଆମକୁ ବିଭିନ୍ନ ପ୍ରକାର ଔଷଧ ଦଉଛି, ତା ପତ୍ରକୁ ଆମେ ବିଭିନ୍ନ କାମରେ ଲଗାଉଛେ, ତାର ଫଳ ଖାଇକି ବଞ୍ଚୁଛେ, ବାଡି ବଗିଚାରେ ବିଭିନ୍ନ ପ୍ରକାର ଫସଲ ଆମକୁ ଦଉଛି, ଆମେ ଖାଉଛେ, ଶସ୍ୟ ଶ୍ୟାମଳା। ତାହେଲେ ସେ କେତେ ଲୋକ ହିତ କାମ କରୁଛି ଲୋକମାନଙ୍କ ପାଇଁ। ଏ ଛୋଟ ଛୋଟ ଗଛ କେତେ କଣ ଆମକୁ ଜିନିଷ ସେ ନ ଦଉଛି। ଯୋଉ ଧନ ରତ୍ନ ଯାହା କିଛି ସବୁ ଆମେ ପାଉଛେ, ଆରିଠାରୁ ସବୁ ହିଁ ଆମେ ପାଉଛେ। ଟିକି ଟିକି କୋଟି ତାରକା ଫୁଟି ଗଗନେ ନୀତି, ରାତିରେ ଅନ୍ଧାର ବିନାଶୀ ତୋଫା କରନ୍ତି କ୍ଷିତି। ତାହେଲେ ତମେମାନେ ଆକାଶରେ ପିଲାମାନେ ରାତିରେ ତାରା ଦେଖିଥିବ। ତ ଏ ତାରା କଣ କରୁଛି? ଛୋଟ ଛୋଟ ତାରା, ତମ ଆଖିକି କେତେ କୁନି କୁନି ତାରା ଦେଖାଯାଉଛି, କିନ୍ତୁ ଏ ଟିକି ଟିକି ତାରା, ଗଗନ ଅର୍ଥ କଣ? ଆକାଶ। ଗଗନର ଆଉ କେତେ ଶବ୍ଦ କଣ ହବ? ଆକାଶ, ଅମ୍ବର, ନଭ। ତାହେଲେ ଏଇ ଗଗନରେ, ଆକାଶରେ ପ୍ରତିଦିନ ରାତିରେ ତମେମାନେ ଦେଖିବ କେତେ ଛୋଟ ଛୋଟ ତାରା ସବୁ ଥାଏ। କିନ୍ତୁ ରାତିର ଅନ୍ଧାର ବିନାଶୀ ତୋଫା କରନ୍ତି କ୍ଷିତି। ତାହେଲେ ଅନ୍ଧାରକୁ ଦୂର କରନ୍ତି କିଏ ସେ? ଏଇ ଛୋଟ ଛୋଟ କୁନି କୁନି ତାରାମାନେ ମୁଁ ଯିଏ ଟିକି ଟିକି ଦେଖାଯାଉଛନ୍ତି, ସେମାନେ ବହୁତ ତାରା ଏକାଠି ହେଇକିରି ଆମର ଅନ୍ଧାରକୁ ମଧ୍ୟ ଦୂର କରୁଛନ୍ତି। ଲବେ ଲବେ ଦୟା ହୃଦୟ ଦେଇ ଯାରେ ଯେ ନର, ସେ ଏକା ବୋଲାଏ ଜଗତେ ଦୟାମୟଙ୍କ ଚର। ତାହେଲେ ଲବେ ଲବେ ଦୟା ହୃଦୟ ଦେଇପାରେ ଯେ ନର, ସେ ଏକା ବୋଲାଏ ଜଗତେ ଦୟାମୟଙ୍କ ଚର। ତାହେଲେ ଦୟା, ଆମ ହୃଦୟ ଭିତରେ ଯୋଉ ଦୟା ଭାବ ଅଛି, ଆମେ ଅନ୍ୟମାନଙ୍କ ପ୍ରତି ଦୟା ମନୋଭାବ ଦେଖେଇବା। କିଛି ଲୋକ ଦେଖିବ କଠୋର ସ୍ୱଭାବର ଥାନ୍ତି, ହିଂସ୍ର ହେଇ ପଡନ୍ତି, ଟିକି ଟିକି କଥାରେ ରାଗିଯାଆନ୍ତି, କାହାକୁ ମାରନ୍ତି, କାହାକୁ ହାଣି ଦିଅନ୍ତି। କିନ୍ତୁ ଆମର ଏଇ ଟିକି ଟିକି ଯୋଉ ଦୟା, ଆମ ହୃଦୟ ଭିତରୁ ଯୋଉ ଦୟା ଆସିବ, ନର ଅର୍ଥ କଣ? ନର ଅର୍ଥ ମଣିଷ। ତାହେଲେ ଏଇ ମଣିଷ ହୃଦୟରେ ଯଦି ଆମର ଦୟା ମନୋଭାବ ଅଛି, ତାହେଲେ ସେ ଏକା ବୋଲାଏ ଜଗତେ ଦୟାମୟଙ୍କ ଚର। ଦୟାମୟ ହେଲେ କିଏ ନା ଆମର ଭଗବାନ। ତାହେଲେ ଭଗବାନଙ୍କର ସେ ହେଉଛି ଦୂତ।
ଯଦି ଯିଏ ଆମର ଦୟା ମନୋଭାବ ଯଦି ମନରେ ରଖୁଛି, ଅନ୍ୟକୁ ସାହାଯ୍ୟ କରିବା ମନୋଭାବ ଯଦି ସେ ରଖୁଛି, ତାହେଲେ ସେ ହିଁ ଆମର ଭଗବାନଙ୍କର ଦୂତ ଆମମାନଙ୍କ ପାଇଁ। ଏଠି ଆମର କବି ଗୋଦାବରୀଶ ମିଶ୍ର କେତେ ପ୍ରକାର ତମମାନଙ୍କୁ ଉଦାହରଣ ଦେଇଛନ୍ତି। ଏଠି ଦେଖ, ସମୁଦ୍ର, ଆମର ଗଛ, ନକ୍ଷତ୍ର, ଆମର ପୃଥିବୀ, ଏମାନଙ୍କ ସବୁ ଜନ୍ମ ଯେଉଁ ନେଇଛନ୍ତି, ଏମାନେ କାହା ପାଇଁ ଜନ୍ମ ନେଇଛନ୍ତି? ଏଇ ଯେଉଁ ଆମର ପୃଥିବୀ ରହିଛି, ଆମର ସମୁଦ୍ର ରହିଛି, ଆମର ଗଛମାନେ ବା ବଣ ରହିଛି ବା ଗଛମାନେ ରହିଛନ୍ତି, ତାରା ରହିଛି, ସୂର୍ଯ୍ୟ ରହିଛି, ଚନ୍ଦ୍ର ରହିଛି, ଏମାନେ ସମସ୍ତେ ଆମମାନଙ୍କ ପାଇଁ ହିଁ ଏମାନଙ୍କର ଜନ୍ମ ନେଇଛନ୍ତି। ଏମାନେ ଯେଉଁ ଜନ୍ମ ନେଇଛନ୍ତି, ଆମମାନଙ୍କୁ ସାହାଯ୍ୟ କରୁଛନ୍ତି। ଆମମାନଙ୍କୁ ଗଛ କେତେ କ'ଣ ଦଉଛି, ସମୁଦ୍ର ପାଣି ଦଉଛି, ପୃଥିବୀ ପୃଷ୍ଠରେ ଆମେ ରହୁଛେ। ତ ସେଥିପାଇଁ ଏଠି ସେ କ'ଣ କହୁଛନ୍ତି ନା, ଆମେ ଯଦି ଦୟା ମନୋଭାବ ମନରେ ରଖିବା, ତାହେଲେ ଜଗତରେ ଏ ଯେଉଁ ପୃଥିବୀ ପୃଷ୍ଠରେ ଆମେ ଭଗବାନଙ୍କର ଦୂତ ହେବା। ପଦୁ ପଦ କଥା ମଧୁର ଯେଉଁ ଭାସଇ ମୁଖେ, ପରକୁ ଆପଣା କରି ସେ ବାନ୍ଧି ପାରଇ ସୁଖେ। ଯଦି ପଦେ ପଦେ କଥାରେ ଯାହାର ଯଦି ମଧୁରତା ଅଛି, ଦେଖିବ କିଛି ଲୋକ ବା କିଛି ପିଲା ତାଙ୍କର କଥାବାର୍ତ୍ତାରେ ପୁରା ମଧୁରତା ନଥାଏ ବା ଭଲ ଲାଗେନି କଥା ଶୁଣିବାକୁ। କିନ୍ତୁ ଆମର ଯଦି ପଦ ପଦ କଥା, ଆମେ ଯାହା କିଛି ଯାହା ସାଙ୍ଗରେ କଥା ହଉଛେ, ତାହେଲେ ଆମର ଯଦି ପାଟିରୁ ମଧୁର କଥା ବାହାରୁଛି, ଅନ୍ୟକୁ ଭଲ ଲାଗିଲା ଭଳି କଥା ବାହାରୁଛି, ଜିଭକୁ କେବେ ଭଲ କଥା କହିବାକୁ ବା ଖରାପ କଥା କହିବାକୁ କଷ୍ଟ ଲାଗେନି। କିନ୍ତୁ ଆମେ ଯଦି ଭଲ କଥା କହୁଛେ, ତାହେଲେ କ'ଣ ହବ? ସେଟା ଅନ୍ୟମାନଙ୍କୁ ଭଲ ଲାଗିବ। ତାହେଲେ କ'ଣ ହବ? ସେ ପରକୁ ମଧ୍ୟ ଆପଣାର କରିନେବ, ବାନ୍ଧି ସମସ୍ତଙ୍କୁ ସେ ବାନ୍ଧି ରଖିପାରିବ ନିଜ ଭିତରେ। ତାର ଏତେ ବଡ଼ ଦୁନିଆରେ କେତେ ଲୋକ ଅଛନ୍ତି, କିନ୍ତୁ ଏଇ ମଧୁର କଥା ବଳରେ ଆମେ ସମସ୍ତଙ୍କୁ ବାନ୍ଧି ପାରିବା, ସମସ୍ତଙ୍କୁ ନିଜର କରିପାରିବା। ଟିକି ଟିକି କାର୍ଯ୍ୟ ସୁଗତି ଯେବେ ଦେଖାଇ ପାର, ତେବେ ସିନା ମର୍ତ୍ତେ ପିଲାଏ ଜନ୍ମ କରିବା ସାର। ତାହେଲେ ଆମେ ଯଦି ଟିକି ଟିକି ଭଲ କାମ, ଯଦି ଭଲ ବାଟରେ ଯିବା, ଯଦି ଭଲ କାମ କରିବା, ଏଇ ଛୋଟ ଛୋଟ ଭଲ ଭଲ କାମ କରି କରି ଆମେ ଦିନେ କ'ଣ ହବା? ଏ ମର୍ତ୍ତ୍ୟ ମଣ୍ଡଳରେ, ଏ ମହିମଣ୍ଡଳରେ, ଏ ପୃଥିବୀ ପୃଷ୍ଠରେ ଯଦି ଆମେ ଜନ୍ମ ହେଇଛେ, ତାହେଲେ ଆମର ସାର୍ଥକତା ରହିବ, ଆମ ଜନ୍ମର ଆମେ ମୂଲ୍ୟ ରଖିପାରିବା। ଯଦି ଆମେ ଥରେ ଜନ୍ମ ନେଉଛେ, ତମେମାନେ ସବୁ ଛୋଟ ଛୋଟ ପିଲା, ଯଦି ଭଗବାନ ଆମକୁ ଏ ସୁନ୍ଦର ଜୀବନ ଦେଇଛନ୍ତି, ତାହେଲେ ଆମେ ଭଲ କାମ କରିକି ମରିବା। ଆମେ ଭଲ କାମ ଯଦି କରିବା, ତାହେଲେ ଆମକୁ ସମସ୍ତେ ମନେ ରଖିବେ। ଏ ପିଲାମାନେ, ଏହାର ଅର୍ଥ ସବୁ ତ ତମେମାନେ ବୁଝିଲ, ଏଥିରେ କିଛି କଷ୍ଟ ଶବ୍ଦ ମଧ୍ୟ ଅଛି, ତାକୁ ଜାଣିଲ। ଏବେ ଦେଖିବା ଏ ବିଷୟଟିରେ କିଛି ଆମର ପ୍ରତିଶବ୍ଦ ଅଛି, ତାର ସବୁ ଅନ୍ୟ ସବୁ ନାଁ ସବୁ ଆମେ ଜାଣିବା। ଯେମିତି ଅଛି ପାଣି। ପାଣି ଅର୍ଥ କ'ଣ? ତାର ଅନ୍ୟ ନାଁ କ'ଣ? ଜଳ, ଅମ୍ବୁ, ସଲିଳ, ନୀର। ସେମିତି ଅଛି ଗୋଟିଏ ଶବ୍ଦ ସିନ୍ଧୁ। ସିନ୍ଧୁ ଅର୍ଥ ସମୁଦ୍ର, ବାରିଧି, ଜଳଧି, ମହୋଦଧି। ଆଉ ଗୋଟିଏ ଶବ୍ଦ ଅଛି ଧରା, ପୃଥିବୀ, ଧରଣୀ, ଧରିତ୍ରୀ। ଗଛ, ଗଛର ଅନ୍ୟ ନାଁ କ'ଣ? ବୃକ୍ଷ ଆଉ ଉଦ୍ଭିଦ। ସେମିତି ଆଉ ଗୋଟିଏ ଶବ୍ଦ ଅଛି ବନ। ବନ ହେଲା ବଣ, କାନନ, ଅରଣ୍ୟ, ଅଟବୀ। ଆଉ ଗୋଟିଏ ଶବ୍ଦ ଅଛି ଗଗନ। ଗଗନ ଅର୍ଥ କ'ଣ? ଆକାଶ, ଅମ୍ବର। ଆଉ ଗୋଟିଏ ଶବ୍ଦ ଅଛି ନର, ମନୁଷ୍ୟ, ମାନବ, ମଣିଷ। ତାହେଲେ ଏ ବିଷୟଟିକି ପଢ଼ିବ, ମନେ ରଖିବ ଆଉ ଏ ବିଷୟବସ୍ତୁରେ ଥିବା ପ୍ରଶ୍ନ ଉତ୍ତର ଗୁଡ଼ିକୁ ମଧ୍ୟ କରିବା ପାଇଁ ଚେଷ୍ଟା କରିବ।